ଓଡିଆଇ କ୍ରିକେଟରେ ଟିମ୍ ଇଣ୍ଡିଆର ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କ ଦ୍ୱିଶତକୀୟ ଇନିଂସ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ନିର୍ଭୟରେ ବ୍ୟାଟିଂ କରୁଥିବା ଇଶାନ କିଶାନ ମାତ୍ର 126 ବଲ୍ରେ ଦ୍ୱିଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଇଶାନ 131 ବଲ୍ରେ 210 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ 24ଟି ଚୌକା ଓ 10ଟି ଛକା ଅନ୍ତର୍ଭୁକ୍ତ ଅଛି। ଓଡିଆଇରେ ଦ୍ୱିଶତକ ହାସଲ କରିବାରେ ଇଶାନ କିଶାନ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଇଶାନ କିଶାନଙ୍କ ପୂର୍ବରୁ ରୋହିତ ଶର୍ମା, ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକର ଓଡିଆଇରେ ଦ୍ୱିଶତକ ହାସଲ କରିଛନ୍ତି। ଇଶାନଙ୍କ ଗାର୍ଲଫ୍ରେଣ୍ଡ ଆଦିତି ହୁଣ୍ଡିଆ ସୋସିଆଲ ମିଡିଆରେ କଲେ ପୋଷ୍ଟ। ଓଡିଆଇ କ୍ରିକେଟରେ ଇଶାନ କିଶାନଙ୍କ ପ୍ରଥମ ଦ୍ୱିଶତକର ଆନନ୍ଦରେ ତାଙ୍କ ଗାର୍ଲଫ୍ରେଣ୍ଡ ଆଦିତି ହୁଣ୍ଡିଆ ନିଜ ମନର ଭାବାବେଗକୁ ଅଟକାଇ ପାରିନଥିଲେ ଏବଂ ସୋସିଆଲ ମିଡିଆରେ ସେ ଏକ ପ୍ରତିକ୍ରିୟା ଦେଇଥିଲେ। ଇଶାନ କିଶାନଙ୍କ ଗାର୍ଲଫ୍ରେଣ୍ଡ ଆଦିତି ହୁଣ୍ଡିଆ ତାଙ୍କ ଇନଷ୍ଟାଗ୍ରାମ କାହାଣୀରେ ଦୁଇଟି ଚିତ୍ର ସେୟାର କରିଥିଲେ। ପ୍ରଥମ ଚିତ୍ରରେ ସେ ଇଶାନ କିଶାନଙ୍କ ଏକ ଫଟୋ ସେୟାର କରି ଏକ ହାର୍ଟ ଇମୋଜି ଦେବା ସହ ଇମୋସନାଲ ଇମୋଜି ବି ସେୟାର କରିଥିଲେ। ଏହାପରେ ଆଦିତି ହୁଣ୍ଡିଆ ଇଶାନ କିଶାନଙ୍କ ଆଉ ଏକ ଚିତ୍ର ସେୟାର କରିଥିଲେ। ବିସିସିଆଇର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସେୟାର ହୋଇଥିବା ଇଶାନ କିଶାନଙ୍କର ଅନ୍ୟ ଏକ ଚିତ୍ର ମଧ୍ୟ ଆଦିତି ହୁଣ୍ଡିଆ ସେୟାର କରିଥିଲେ, ଯେଉଁଥିରେ ସେ ଟିମ୍ ଇଣ୍ଡିଆର ଜର୍ସିରେ ଦ୍ୱିଶତକ ପୂରଣ କରିବା ପରେ ବ୍ୟାଟ୍ ଉଠାଇଥିବାର ନଜର ଆସିଛନ୍ତି। ଇଶାନଙ୍କ ଗାର୍ଲଫ୍ରେଣ୍ଡ ଆଦିତି ହୁଣ୍ଡିଆ ବୃତ୍ତି ଅନୁଯାୟୀ ଏକ ମଡେଲ ଏବଂ ସେ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ।